କଣାସ ହଇଜାକୁ କରାଯାଉ ମହାମାରୀ ଘୋଷଣା। ଗ୍ରାଉଣ୍ଡରୁ ଫେରି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରଖିଲା ଦାବି। ମୃତକଙ୍କ ପରିବାରକୁ ଦିଅ 15 ଲକ୍ଷ, ପୂରଣ ହେଉ ଖାଲି ପଡ଼ିଥିବା ଡାକ୍ତର ପଦବୀ। ପୁଣି ଗ୍ରାଉଣ୍ଡକୁ ଯାଉଛି ବିଜେଡି ଟିମ୍। ସେପଟେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆଉ 15 ଆକ୍ରାନ୍ତ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଅଘଟଣ ପ୍ରସଙ୍ଗ। କାରଖାନାରେ ପହଞ୍ଚିଲେ 6 ଜଣିଆ ତଦନ୍ତକାରୀ ଟିମ୍। ଖୋଜୁଛନ୍ତି ଦୁର୍ଘଟଣାର କାରଣ। କୋଇଲା ବଙ୍କରରେ ଚାପି ହୋଇ 3 ଶ୍ରମିକଙ୍କ ହୋଇଥିଲା ମୃତ୍ୟୁ। କମ୍ପାନୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ପାରଳାଖେମୁଣ୍ଡିରେ ଚାଷୀଙ୍କ ରଣହୁଙ୍କାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହଜାର ହଜାର ଚାଷୀ। ନିଆଳିରେ ଧାନ ମଣ୍ଡି ସ୍ଥାନାନ୍ତରକୁ ବିରୋଧ। କମର୍ଦା ପଞ୍ଚାୟତ ଚାଷୀଙ୍କ ରାସ୍ତାରୋକ। ସେପଟେ ଭଦ୍ରକ ଜିଲ୍ଲା ପରିଷଦ ବୈଠକ ଆରମ୍ଭରୁ ଉତ୍ତେଜନା। ଧାନର କଟନୀ ଛଟନୀ ନେଇ ଚାଷୀ ଅସନ୍ତୋଷ। ପାଣିକୋଇଲି ସ୍ଥିତ ସୁନା ଦୋକାନରୁ ଲୁଟ୍ ଏବଂ ଗୁଳିମାଡ଼ ଘଟଣା। ରାଜ୍ୟ ବାହାରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ବନ୍ଧୁକ, ଗୁଳି, 2ଟି ମୋବାଇଲ ଏବଂ ସୁନା ଅଳଙ୍କାର ଜବତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଛାନଭିନ୍। ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି 2 ଅଭିଯୁକ୍ତ। କେନ୍ଦ୍ରାପଡ଼ା ରାଜନଗରରେ ଭୟଙ୍କର ଗଣ୍ଡଗୋଳ। ଗୋଟିଏ ପରିବାର ଉପରେ 30ରୁ 40 ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଘର ଉପରକୁ ଢେଲା ପଥର ମାଡ଼। 3ଟି ବାଇକ୍କୁ ଭାଙ୍ଗି କରିଦେଲେ ଚୂନା। ଭୟଭୀତ ଅବସ୍ଥାରେ ପୁରା ପରିବାର। କଲବଲ କରୁଛି ପିଇବା ପାଣି। ବୌଦ୍ଧ କଣ୍ଟାମାଳରେ ପାନୀୟ ଜଳ ପାଇଁ ଉତ୍କଟ ସ୍ଥିତି। ଟାଙ୍କି ଷ୍ଟାଣ୍ଡ ପୋଷ୍ଟ ଥାଇ ମଧ୍ୟ ମିଳୁନି ପାଣି। 2ଟି ନଳକୂପରେ ନିର୍ଭର କରୁଛନ୍ତି ଗାଁର 600 ଲୋକ। ବିଶୁଦ୍ଧ ପାଣି ଯୋଗୁଁ ବର୍ତ୍ତମାନ ସମୟରେ ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ମେଡିକାଲ ବେଡ୍ରେ ପୁଅ, ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ବାଲେଶ୍ୱର ଭୋଗରାଇର ପ୍ରଭଞ୍ଜନ ପାତ୍ର। ବାପା ଦାଦନ ଶ୍ରମିକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ସାଙ୍ଗସାଥୀ। ଘର ଘର ବୁଲି ମାଗୁଛନ୍ତି ସାହାଯ୍ୟ। ସରକାରଙ୍କୁ ଆର୍ଥିକ ସହାୟତା ପାଇଁ ପରିବାରର ନିବେଦନ। କ୍ଷେତରେ ଖେଳୁଛି ଲାଲ ଟହଟହ ଷ୍ଟ୍ରବେରୀ। ମାଲକାନଗିରି ମାଥିଲି ରୋଜଗାରକ୍ଷମ ଚାଷୀ। 10 ଏକର ଜମିରେ ଷ୍ଟ୍ରବେରୀ ଚାଷ। 200 ଗ୍ରାମ ପ୍ୟାକେଟକୁ 100 ଟଙ୍କାରେ କରୁଛନ୍ତି ବିକ୍ରି। ବିଜେଡି ସରକାର ଯୋଗାଇଥିଲା ପ୍ରୋତ୍ସାହନ, ମିଳିଥିଲା ଜଳସେଚନର ସୁବିଧା। ଶହ ଶହ ଚାଷୀ ଉପକୃତ।